କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ରଣାଶାଳ ଘାଟିଠାରୁ କମାରଯୋଡ଼ା ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସିନେମା ହଲ୍ଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଦ୍ରୁତ ଗତିରେ କାମ ଚାଲୁଅଛି। ତେବେ ଆଜି ତାରିଖ ହେଉଛି 16/12। ମଧ୍ୟାହ୍ନ ସମୟରେ ଜଣେ କୁଶଳୀ ଶ୍ରମିକ 46 ନମ୍ବର ପିଲର ଉପରେ ଗୁରୁତର। ଏହି ଆହତଙ୍କୁ ନିକଟସ୍ଥ ଟାଟା ଷ୍ଟିଲ୍ ଚିକିତ୍ସାଳୟକୁ ନେଇ ଚିକିତ୍ସା କଲାବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଦେଖି ଡାକ୍ତର ତାଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ରେଫର କରିଦେଇଥିଲେ। ତେବେ ଫ୍ଲାଏଓଭର କାର୍ଯ୍ୟ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ସୁରକ୍ଷା ସରଞ୍ଜାମ ଦେଖିବାକୁ ମିଳିନାହିଁ। ରାସ୍ତାରେ ଚାଲି ଚାଲି ଯିବା ଭଳି 20 ଫୁଟ ଉପରେ ଶ୍ରମିକମାନେ କାମ କରୁଛନ୍ତି, ଯାହାକି ସେଫ୍ଟି ବେଲ୍ଟ, ହୁକ୍, ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ କୌଣସି ସୁରକ୍ଷା ଉପକରଣ ଦେଖାଯାଇ ନାହିଁ। ତେଣୁ ଓବିସିସି ଶ୍ରମିକମାନଙ୍କୁ ମରଣଯନ୍ତାକୁ ଟାଣିଲା ଭଳି କାମ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏମିତି ଦୁର୍ଘଟଣା ପୂର୍ବରୁ ବାରମ୍ବାର ହେଉଥିଲେ ମଧ୍ୟ କମ୍ପାନୀ ଏହାକୁ ଅଣଦେଖା କରି ଏଡ଼ାଇ ଚାଲିଛି। ନିରୀହ ଶ୍ରମିକମାନଙ୍କର ଜୀବନ ଏମାନଙ୍କ ପାଖରେ ତୁଚ୍ଛ ଯେମିତି। ଘଟଣାରୁ ପ୍ରକାଶ ଯେ ପେଟି ଠିକାଦାର ରାଜବଂଶ ତିୱାରୀଙ୍କ ପାଖରେ ରାଜନ ସିଂ, ବୟସ 36 ବର୍ଷ, ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଜିଲ୍ଲା ଅନ୍ତର୍ଗତ ଆରାଜ ଗ୍ରାମର ହୋଇଥିବା ବେଳେ ସେ ରଡ୍ ବାଇଣ୍ଡିଂ ମିସ୍ତ୍ରୀ ଭାବେ କାମ କରି ଆସୁଥିଲେ। ଆଜି ସେ ସିଡ଼ିରୁ ଓହ୍ଲାଉଥିବା ସମୟରେ ସିଡ଼ି ସହ ଓଲଟି ପଡ଼ିଥିଲେ। ଜନସାଧାରଣଙ୍କ କହିବା ଅନୁଯାୟୀ, ଯଦି ସେଠାରେ ଆଉ କେହି ଲୋକ ଥାନ୍ତେ, ତେବେ ଭୟଙ୍କର ଦୁର୍ଘଟଣାକୁ କେହି ଏଡ଼େଇ ପାରିନଥାନ୍ତେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।